ବାଲେଶ୍ବର ତାଳସାରୀରେ ଅଭାବନୀୟ କାଣ୍ଡ। ବେଳାଭୂମିକୁ ବୁଲିବାକୁ ଆସିଥିବା ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଧରି ଯୌନ ନିର୍ଯାତନା ଦେଇଛନ୍ତି କିଛି ଯୁବକ। କେବଳ ସେତିକି ନୁହେଁ, ସେମାନଙ୍କର ଏହି ଅଶ୍ଳୀଳ କାର୍ଯ୍ୟର ଭିଡିଓ ଉତ୍ତୋଳନ କରି ଭାଇରାଲ କରାଇଛନ୍ତି। ଏହି ଅଭାବନୀୟ କାଣ୍ଡର ଭିଡିଓ ଆମ ପାଖରେ ଥିଲେ ବି ଏହାକୁ ଦେଖାଇବା ସମ୍ଭବପର ନୁହେଁ। ଆଉ ଏ ଭିଡିଓର ସ୍ଥାନ କାଳ ପାତ୍ର ସମ୍ପର୍କରେ ଅଧିକ ତଦନ୍ତ ହେଲେ ହିଁ ସତ୍ୟତା ଅଧିକ ସ୍ପଷ୍ଟ ହେବ। କୁହାଯାଉଛି, ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ତାଳସାରୀ ବେଳାଭୂମି ନିକଟରେ। ଦୁର୍ବୃତ୍ତ ଯୁବକମାନେ ଛାତ୍ରୀ ଓ ତାଙ୍କର ଜଣେ ବନ୍ଧୁଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏମାନଙ୍କ ମନା କରିବା ସତ୍ତ୍ୱେ ଭିଡିଓ ଉତ୍ତୋଳନ କରିଛନ୍ତି। ଏ ପ୍ରକାର ଘଟଣାକୁ ନେଇ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆମେ ପୁଣି ଥରେ କହି ରଖୁଛୁ, ଏ ଭିଡିଓ କେଉଁଠିକାର, କେବେକାର ଏବଂ ଏହାର ସତ୍ୟତା ସମ୍ପର୍କରେ ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ଭିଡିଓର ସତ୍ୟତା ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଏନେଇକି କ'ଣ ଅପଡେଟ୍ ଆସୁଛି, ଅଧିକ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ନେଇକି?
ଦେଖନ୍ତୁ, ଭିଡିଓ ସମ୍ପର୍କରେ ଯାହା ଗତକାଲି ଯେତେବେଳେ ଭାଇରାଲ ହେଲା, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଥିଲା ଯେ ସେ ତାଳସାରୀ ବେଳାଭୂମିରେ ଭିଡିଓଟି ସୁଟିଂ କରାଯାଇଛି ଏବଂ ଜଣେ ଯେତେବେଳେ ଛାତ୍ରୀ ତାଙ୍କ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିଲେ ତାଳସାରୀ ବେଳାଭୂମିକୁ, ଏଭଳି ଭାବରେ ଭିଡିଓ ଜୋର ଜବରଦସ୍ତ କରାଯାଇଛି। ଆଉ ଏ ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ମାସେ ତଳେ ମଧ୍ୟ ଏଭଳି ଏକ ଭିଡିଓ ଭାଇରାଲ ହେଇଥିଲା ବୋଲି ଯାହା ଲୋକମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ରହିଛି। ଯେହେତୁ ପର୍ଯ୍ୟଟନ ସ୍ଥଳୀ ରହିଛି ତାଳସାରୀ ଉଦୟପୁର ଯୋଉ ବେଳାଭୂମି ରହିଛି, ଅନେକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସିଥାନ୍ତି ବୁଲିବା ପାଇଁ। ତେଣୁ ଏଭଳି ଘଟଣାକୁ ନିନ୍ଦନୀୟ ଘଟଣା, ଯାହାକୁ ନେଇ ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯୋଉ ମାନେ ଏଭଳି ଘଟଣା ଘଟଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରିଛନ୍ତି ଆଉ ଏଥି ସମ୍ପର୍କରେ ଥାନା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ଜଣା ପଡୁନାହିଁ ଯେ ବା ଯୋଉ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଛି ତାଙ୍କ ପକ୍ଷରୁ ମଧ୍ୟ ସେଭଳି କୌଣସି ଥାନାରେ ଅଭିଯୋଗ କରାଯାଇ ନାହିଁ। କିନ୍ତୁ ତଥାପି ଯୋଉ ଭିଡିଓଟି ଭାଇରାଲ ହେଇଛି ବା ଯୋଉ ଭିଡିଓରେ ଅଡିଓ ରହିଛି ତାହାରୁ ଜଣା ପଡୁଛି ଯେ ତାଳସାରୀ ବେଳାଭୂମି ନିକଟରେ ସେଭଳି ସୁଟିଂ କରାଯାଇଛି ବୋଲି ଏବଂ ଏହି ଭିଡିଓଟି ଭାଇରାଲ ହେବା ପରେ ହିଁ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଯୋଉମାନେ ଏଭଳି ଘଟଣା ଘଟେଇଛନ୍ତି।
ସତ୍ୟଜିତ, ଏ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇସାରିଛି ଏବଂ ଭିଡିଓ ଭାଇରାଲ ହେଲା ପରେ ପୋଲିସ ନିଜ ଆଡୁ କିଛି ମାମଲା ରୁଜୁ କରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ ଆଡୁ କିଛି ମାମଲା ରୁଜୁ କରିନି ବା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ଲୋକମାନେ ଗତକାଲି ମଧ୍ୟ ପୋଲିସ ଅଧିକାରୀଙ୍କୁ ଭେଟିଥିଲେ, ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ତାଳସାରୀ ଅଞ୍ଚଳର, ସେମାନେ ଭେଟିବା ସହ ପୋଲିସ ଏ ଦିଗରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। କାରଣ ଯୋଉ ଦେଖିବା ଯଦି ଏଭଳି ଯୋଉ ଘଟଣା, ଯେହେତୁ ଏକ ବେଳାଭୂମି ଅଞ୍ଚଳ ରହୁଛି, ଅନେକ କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସୁଛନ୍ତି, ତେଣୁ ଏଭଳି ଘଟଣାକୁ ସମସ୍ତେ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ବା ସେ ଭିଡିଓ ସମ୍ପର୍କରେ ପୋଲିସ ପାଖରେ ମଧ୍ୟ ସଠିକ ତଥ୍ୟ କୌଣସି ନାହିଁ। ତେଣୁ ପ୍ରକୃତରେ ଭିଡିଓଟି କେବେ ସୁଟିଂ କରାଯାଇଛି ବା କେବେ ଯୋଉ ଭାଇରାଲ କରାଯାଇଛି, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ଯଦି ବା ଜଣା ପଡୁନାହିଁ। କିନ୍ତୁ ଯୋଉଭଳି ଭାବରେ ଘଟଣା ଘଟିଛି, ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଜଣେ ଛାତ୍ରୀଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଯାଉଛି ଆଉ ଏକ ପବ୍ଲିକ ପ୍ଲେସରେ ସମସ୍ତେ ଉପସ୍ଥିତ ରହି।
ବିଲକୁଲ ସତ୍ୟଜିତ, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବି ଆପଣଙ୍କ ସହ, କିନ୍ତୁ ଟିକେ ରୋକିବାକୁ ଚାହିଁବି। ବର୍ତ୍ତମାନ ତଳସାରୀ ମେରାଇନ୍ ଥାନାର ଆଇଆଇସି ତୁଷେଲି ମାଝୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ତାଲସାରୀ ବିଚ୍ରେ ବୋଲି କୁହାଯାଉଛି ଏଇ ଘଟଣାକ୍ରମ ବୋଲି, କିନ୍ତୁ ସେ ନେଇକି କିଛି ତଦନ୍ତ ପ୍ରକ୍ରିୟା ଆପଣ ହାତକୁ ନେଉଛନ୍ତି କି, ମାମଲା ନିଜ ଆଡୁ ରୁଜୁ କରୁଛନ୍ତି କି ପୋଲିସ? ଆଇଆଇସିଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ସତ୍ୟଜିତ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବୁ। ଯେଉଁ ଘଟଣାକ୍ରମ ନେଇ ଆମେ ଆଲୋଚନା କରୁଛେ ଏବଂ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏଇ ଘଟଣାକ୍ରମ ଯାହା ସାମ୍ନାକୁ ଆସିଛି, ସ୍ଥାନୀୟ ଲୋକ ତ ନିଶ୍ଚିତ ଭାବରେ ଘଟଣାକୁ ନିନ୍ଦା କରୁଛନ୍ତି, କିନ୍ତୁ ପୋଲିସ ନିଜ ଆଡୁ ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ରୁଜୁ କରିନାହିଁ। ଆପଣ ଅଧିକାରୀଙ୍କ ସହ କଥା ହୋଇଥିଲେ କି, ସେମାନେ ଏ ନେଇକି କିଛି ଷ୍ଟେପ୍ ନେବାକୁ ଯାଉଛନ୍ତି କି?
ଦେଖନ୍ତୁ, ଯୋଉ ଏମଜିପିଓ ରହିଛନ୍ତି ବା ଯୋଉ ଥାନା ଅଧିକାରୀ, ସେମାନେ ବର୍ତ୍ତମାନ ସୁଦ୍ଧା ଯୋଉ ଭିଡିଓର କୌଣସି ତତ୍ପରତା ଦେଖୁନାହାନ୍ତି। ଇଏ ମଧ୍ୟ ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ ରହୁଛି। କାରଣ ଯୋଉଭଳି ଭାବରେ ଭିଡିଓ ଭାଇରାଲ କରାଯାଇଛି ଆଉ ଜଣେ ଛାତ୍ରୀଙ୍କ ସହ ଯୋଉଭଳି ଅମାନୁଷିକ କାର୍ଯ୍ୟ କରାଯାଉଛି, ତାକୁ ନିଶ୍ଚିତ ଭାବରେ ପୋଲିସ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିବା ଦରକାର ଆଉ ତଦନ୍ତ କରିବାର ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ପୋଲିସ ପକ୍ଷରୁ କୌଣସି ତତ୍ପରତା ଦେଖାଯାଉ ନାହିଁ। ଯାହା ଆମେ ବି ମଧ୍ୟ ଆଲୋଚନା କରୁଛୁ, ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଛାତ୍ରୀଙ୍କ ପକ୍ଷରୁ କୌଣସି ଭଳି ଅଭିଯୋଗ କରାଯାଇ ନାହିଁ। କିନ୍ତୁ ଯେହେତୁ ଏ ଘଟଣାଟି ସମ୍ପୃକ୍ତ ସମାଜର ଗୋଟେ ବ୍ୟବସ୍ଥା ଉପରେ ନିର୍ଭର କରୁଛି, ତାହେଲେ ନିଶ୍ଚିତ ଭାବରେ ପୋଲିସ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିବା ଦରକାର ଏବଂ ତଦନ୍ତ କରିବା ଦରକାର ପ୍ରକୃତରେ ଭିଡିଓଟି କେବେକାର ସୁଟିଂ କରାଯାଇଛି ଆଉ ଏଥିରେ କୋଉମାନେ କୋଉମାନେ ସମ୍ପୃକ୍ତ ରହିଛନ୍ତି। ଏ ଯୋଉ ଭିଡିଓ ପଛରେ ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି ଯେ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ବାରମ୍ବାର କରାଯାଏ ଯୋଉମାନେ ପର୍ଯ୍ୟଟକ ଆସିଥାନ୍ତି ବୁଲିବାକୁ।
ବିଲକୁଲ, ସ୍ଥାନୀୟ ଲୋକଙ୍କର ଯେଉଁ ଅଭିଯୋଗ ରହିଛି, ବର୍ତ୍ତମାନ ସେ ନେଇ ପୋଲିସ କୌଣସି ନିଜ ଆଡୁ ମାମଲା ରୁଜୁ କରିନାହିଁ, ଏନେଇକି ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ ଆଲୋଚନା କରିବା, ସମାଜସେବୀ ଅନୁରାଧା ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଅଭାବନୀୟ କାଣ୍ଡ ଏବଂ ଅଭାବନୀୟ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି କୁହାଯାଉଛି ବାଲେଶ୍ୱର ତାଲସାରୀର ବିଚ୍ରେ ହୋଇଥାଇପାରେ। ଏ ଘଟଣାକ୍ରମ ନେଇ ଆପଣଙ୍କର ପ୍ରାରମ୍ଭିକ ମତ କଣ ରହିବ?
ଦେଖନ୍ତୁ, ପ୍ରଥମେ ହଉଛି ତ ଏମିତି ଭିଡିଓ, ପର୍ସନାଲ ଭିଡିଓ ଏମିତି କରିବାଟା ଏଇଟା ଗୋଟେ ସାଇବର କ୍ରାଇମ। ଆଉ ସମସ୍ତେ ଫୋନ ବ୍ୟବହାର କରୁଛନ୍ତି, କିନ୍ତୁ କେମିତି ସ୍ମାର୍ଟଫୋନ ବ୍ୟବହାର କରାଯାଏ, କେତେ ଦୂର ତାଙ୍କର ଲିମିଟ ଅଛି, ସେମାନେ ଜାଣିନାହାନ୍ତି। ଯୋଉମାନେ ବି ଏ ଘଟଣା ଘଟେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ମାନେ ଆରେଷ୍ଟ ହବା କଥା ଏବଂ ସେମାନଙ୍କ ଉପରେ ବହୁତ ଦୃଢ କାର୍ଯ୍ୟାନୁଷ୍ଠାନ ହବା କଥା। କାହିଁକି ନା ସେମାନେ କୌଣସି ବି ବ୍ୟକ୍ତିଗତ ଭାବରେ କୌଣସି ବି ମାନେ ଆମେ ଓମେନ ସେଫ୍ଟି କଥା କହୁଛେ, ମହିଳା ମାନଙ୍କର ଏମିତି ପ୍ରକାରର ଚିତ୍ର ଉତ୍ତୋଳନ କରି ଭିଡିଓ ଭାଇରାଲ କରିପାରିବେ ନାହିଁ। ଏଇଟା ଗୋଟେ କ୍ରାଇମ, ଏମାନେ ନିଶ୍ଚିତ ଭାବରେ ଆରେଷ୍ଟ ହବା ଦରକାର। ଏବଂ ଆଉ ଗୋଟେ ବଡ କଥା ହଉଛି, ଆମର ଯୋଉ ସବୁ ଟୁରିଜିମ ସ୍ପଟ ଅଛି, ଆପଣ ଯଦି କହୁଛନ୍ତି ଏଇଟା ତାଳସରୀ, ତ ଏଇ ସବୁ ବହୁତ ଅନ୍ଧେରା, ମାନେ ଇଭିନିଂ ପରେ ଦେଖିବେ ବହୁତ ଅନ୍ଧେରା। ଆର ଏଇଠି ମଧ୍ୟ ଯେହେତୁ ଟୁରିଷ୍ଟ ସ୍ପଟ, ବହୁତ ଗୁଡାଏ ଲୋକ ଆସୁଛନ୍ତି ଆଉ ଅସାମାଜିକ ଯୁବକ ମାନେ ଏଇଠିକି ଆସୁଛନ୍ତି, ତ ଆମର ମଧ୍ୟ ପୁଲିସର ଗୋଟେ କଣ୍ଟିନ୍ୟୁସ୍ ରହିବା କଥା ସେଇ ଏରିଆରେ, ସେଇ ଅଞ୍ଚଳରେ। ସେମିତି ତ ସେଇ ଜାଗାରେ ଗୋଟେ ନୂଆ ଫାଣ୍ଡି ହେଇଛି, ତ ସେମାନେ ମଧ୍ୟ ସେଠି ଗୋଟେ ରେଗୁଲାର ପେଟ୍ରୋଲିଂ କରିବାର ଆବଶ୍ୟକତା ଅଛି ଏବଂ ଲାଇଟିଂ ର, ଇଭିନିଂ ପରେ ଗୁଡାଏ ଲାଇଟିଂ ର ଆବଶ୍ୟକତା ଅଛି। ନହେଲେ ଟୁରିଜିମ ପାଇଁ ଲୋକ ଆଗ୍ରହ କରିବେନି, ଲୋକମାନେ ଆସିବେନି। ଏମିତି ନୁହେଁ ଖାଲି ପୁଅମାନେ ଏକାଠି ଆସିବେ ବା ଝିଅମାନେ ମଧ୍ୟ ଆସିବେ। ଆଉ ଯଦି ଏମିତି ଘଟଣା ଘଟିବ, ଯାହାଦ୍ୱାରା କି ଆମର ଟୁରିଜିମ ଉପରେ ମଧ୍ୟ ପ୍ରଭାବ ପଡିବ।
ମ୍ୟାଡାମ, ଯେତେବେଳେ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଏମିତି ଘଟଣା ତାଲସାରୀରେ ଦେଖିବାକୁ ମିଳୁଛି, ସେ ନେଇକି ପୋଲିସ କଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛି? ପୋଲିସ ତ ଚାହିଁଲେ ନିଜ ଆଡୁ ମାମଲା ରୁଜୁ କରିପାରନ୍ତା।
ହଁ, ଡେଫିନେଟଲି ପୋଲିସ ନିଜ ଆଡୁ ମାମଲା ରୁଜୁ କରିପାରିବେ। କାହିଁକି ଏଇଟା ଖାଲି ଯେ ଆଫେକ୍ଟ କରୁଛି ସେଇ ଝିଅକୁ, ତ ତାର ଲାଇଫ ପାଇଁ ଆଫେକ୍ଟ କରୁଛି, ସେଇ ଅଞ୍ଚଳ ପାଇଁ ଆଫେକ୍ଟ କରୁଛି ଏବଂ ବିଶେଷ ଭାବରେ ଆମର ଟୁରିଜିମକୁ ଏଇଟା ବହୁତ ବଡ ପ୍ରଭାବିତ କରିବ। ଲୋକମାନେ ଏଇ ସବୁ କାହିଁକି ଯେତେବେଳେ ଅନଲାଇନରେ ଭାଇରାଲ ହୁଏ, ଅନଲାଇନରେ ନ୍ୟୁଜ ହୁଏ, ଏଇଟା ବାହାର ଲୋକଙ୍କ ପାଖକୁ ଯାଏ, ତ ସେଇଠି ଓଡିଶା ବହୁତ ବାଟରେ ଏଇଟାରେ ଆଫେକ୍ଟେଡ ହବ। ତ ପୋଲିସ ଏଥିରେ ନିହାତି ଭାବରେ ସେମାନେ ସୁମୋଟୋ ଏଇଟାକୁ ଏଫଆଇଆର ରେଜିଷ୍ଟର କରିବାର ଅଛି ଆଉ ଯୋଉମାନେ ଏ କାମ କରୁଛନ୍ତି, ସେମାନେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କୁ ଆରେଷ୍ଟ କରିବା ଦରକାର। ଏବଂ ସେମାନଙ୍କୁ ଯେହେତୁ ଏଇଟା ଗୋଟେ ସାଇବର କ୍ରାଇମ, ତାକୁ ସାଇବର କ୍ରାଇମ ସେଲକୁ ସେ କେସକୁ ଦବା କଥା। ଏବଂ ସେମାନେ ଏଇଭଳିଆ ଗୋଟେ ଝିଅର ଲାଇଫ ସାଙ୍ଗରେ ଖେଳିବା ପାଇଁ ବା ତାର ପର୍ସନାଲ ଭିଡିଓକୁ ତାକୁ ମାନେ ସେକ୍ସୁଆଲି, ଏଇଟା ଆମେ ବିଭିନ୍ନ ପ୍ରକାର ସେକ୍ସନ ମଧ୍ୟ ଏଥିରେ ଆସିପାରିବ, ଆଇପିସି ମଧ୍ୟ ଲଗେଇ ପାରିବେ। ଇଭେନ ଝିଅ କେତେ ବର୍ଷର, ଯଦି +2 ଆପଣ ମାନେ କହୁଛନ୍ତି, ଯଦି ଛୋଟ ଝିଅ, ତ ସେମାନେ ପକ୍ସୋରେ ମଧ୍ୟ ବୁକ୍ ହେଇପାରିବେ, ପକ୍ସୋ ଆକ୍ଟରେ ମଧ୍ୟ ବୁକ୍ ହେଇପାରିବେ, କେବଳ ସାଇବର କ୍ରାଇମ ନୁହେଁ। ତ ଏମିତି ଯଦି ଘଟଣାକୁ ଆମେ ଅଣଦେଖା ନ କରି ଆମେ ଇମିଡିଏଟ ପଦକ୍ଷେପ ନବା, ସେଇଥିରେ ଇମିଡିଏଟ ଆମେ ସେମାନଙ୍କୁ ରିପୋର୍ଟ କରିବା, ଡେଫିନେଟଲି ତ ଏଇଭଳିଆ କାମ ଆଗକୁ କମିବ। ନହେଲେ ଆମେ ଯଦି ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବାନି, ତାହେଲେ ସେମାନଙ୍କର ସାହସ ବଢିଯିବ ଏବଂ ସେମାନେ ଏଇଭଳିଆ କାମ ଆଗକୁ ଆହୁରି କରିଚାଲିବେ।
ମ୍ୟାଡାମ, ଆଉ ଗୋଟେ କଥା, ଯେତେବେଳେ ଛାତ୍ରୀ ଜଣକ ତ ଏକା ନଥିଲେ, ତାଙ୍କ ବନ୍ଧୁ ବି ଜଣେ ଥିଲେ, ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି ଏବଂ ଛାତ୍ରୀ ଜଣଙ୍କ ପ୍ରତି ଯୌନ ନିର୍ଯାତନା କରାଯାଇଛି। କିନ୍ତୁ ସେପଟ ପକ୍ଷରୁ ଛାତ୍ରୀ କିମ୍ବା ତାଙ୍କ ବନ୍ଧୁଙ୍କ ତରଫରୁ କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନିକଟରେ ମାମଲା କରାଯାଇନି, କିଛି ବି ଏଫଆଇଆର ମଧ୍ୟ ଦିଆଯାଇନି।
ଏଇଟା ଦେଖନ୍ତୁ, ଯେତେବେଳେ ପୁଅ ଝିଅ ମାନେ ଏଇଟା ମାନେ it's clear cut ଯେ ସେମାନେ ପିଲାମାନେ ତାଙ୍କର ଆସିଛନ୍ତି ଗୋଟେ ବୁଲିବା ପାଇଁ, କିନ୍ତୁ ଝିଅ ପୁଅ ମାନେ ମଧ୍ୟ ସେମାନେ ନିଜେ ମଧ୍ୟ ଜାଣିବା ଦରକାର ଯେ ଏଫଆଇଆର ତ କରିବା ଉଚିତ ତାଙ୍କ ଫ୍ୟାମିଲି, କାହିଁକି ସେ ଯାହା ହଉନା କାହିଁକି ସେମାନେ ବୁଲିବାକୁ ଆସିଛନ୍ତି, ଦେଖିବାକୁ ଆସିଛନ୍ତି, କିନ୍ତୁ ଏଫଆଇଆର ତ ତାଙ୍କ ଫ୍ୟାମିଲି କରିବା ଉଚିତ ଡେଫିନାଇଟଲି। କିନ୍ତୁ ଆଉ ଗୋଟେ କଥା ହଉଛି, ମୁଁ ବି ଯେହେତୁ ଏମିତି ବହୁତ ୟଙ୍ଗ ପୁଅ ଝିଅ ଆପଣଙ୍କ ମାଧ୍ୟମରେ ଏଇ ଚ୍ୟାନେଲ ଦେଖୁଛନ୍ତି ଯେ ସେମାନେ ଏମିତି ଆଇସୋଲେଟେଡ ଜାଗାକୁ ଯିବା କଥା ନୁହେଁ। ଆଉ ବହୁତ ଜାଗାରେ ଏମିତି ଭଳିଆ ଲୋକଙ୍କୁ ସେମାନେ ଏଇ ଗୋଟେ ଘଟଣା ନୁହେଁ, ଅନେକ ଘଟଣା ବାହାରକୁ ଆସିଛି ଏବଂ ବହୁତ ଘଟଣା ଚପି ଯାଉଛି। ଏମିତି ଏକୁଟିଆ ଯିବା, ଏମିତି ସବୁ ଜାଗାକୁ ଯିବା ଦ୍ଵାରା ଏମିତି ଭଳିଆ ଲୋକ, ଅସାମାଜିକ ଯୁବକ ସବୁ ଜାଗାରେ ଅଛନ୍ତି ଏବଂ ସେମାନେ ମଧ୍ୟ ଏମାନଙ୍କୁ ଆଟାକ୍ କରୁଛନ୍ତି। ତ ଆମେ ମଧ୍ୟ ଆମର ନିଜର ପ୍ରାଇଭେଟ ଲାଇଫ ର ଲିମିଟେସନ କଣ ଆମେ ମଧ୍ୟ ଜାଣିବା ଦରକାର।
ବିଲକୁଲ, ସଚେତନ ରହିବା ଆବଶ୍ୟକ।
ପିଲାମାନେ ମଧ୍ୟ ଏମିତି ଜାଗାକୁ ଯିବା ଉଚିତ ନୁହେଁ ଏକୁଟିଆ ଏବଂ ତାଙ୍କ ଫ୍ୟାମିଲି ନିଶ୍ଚିତ ଭାବରେ ସେ ଯାହା ହଉ, କିନ୍ତୁ ତାଙ୍କ ଫ୍ୟାମିଲି ଏଟାକୁ ଏଫଆଇଆର କରିବା ଦରକାର, ଯାହାଦ୍ୱାରା କି
ବିଲକୁଲ, ପୋଲିସ ପାଖରେ ମାମଲା ରୁଜୁ କରିବା ଆବଶ୍ୟକ ଏବଂ ପୋଲିସ ମଧ୍ୟ ଯଦି ନିଜ ଆଡୁ ସେମିତି କିଛି ସୁରାକ ପୋଲିସ ତଦନ୍ତ କରି ପାଉଛି, ତାହେଲେ ନିଜ ଆଡୁ ମାମଲା ରୁଜୁ କରି ଘଟଣା ତଦନ୍ତ ନିହାତି ଭାବରେ କରିବା ଆବଶ୍ୟକ। ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।